Hello friends, good morning, Jay Jagannath. Welcome to our YouTube channel. ଆଜି ଆମେ ଟିକେ ବାହାରିଲୁ ଟିକେ ସିଦ୍ଧିର ଦେହ ଦେଖିବା ପାଇଁ। ତ ରବିବାର ଯାଇଥିଲୁ, କାମ ହେଲାନି, ପୁଣି ଆଜି ଆଉ ଥରେ ଯିବାକୁ ପଡ଼ୁଛି ସକାଳୁ ସକାଳୁ। ତ ଏବେ ଫାଷ୍ଟ ମନ୍ଦିର ଯିବୁ। ମନ୍ଦିର ଗଲା, ଯେହେତୁ କାର୍ତ୍ତିକ ମାସ ଚାଲିଛି, ଫାଷ୍ଟ ମନ୍ଦିର ଦେଇକି ଆମେ ଫେର ମେଡ଼ିକାଲ ପାଇଁ ବାହାରିବୁ। ଏମିତିରେ ବି ଟିକେ ଲେଟ୍ ହେଇଗଲାଣି। ଏବେ ମନ୍ଦିର ଆସିକି ଆମେ ପହଞ୍ଚିଗଲୁ। ମୁଁ ବାହାରେ ଅଛି, ତ ମୁଁ ବାହାରେ ୱେଟ୍ କରିଛି। ଶନି ତାର ଯାଇଛି ଦୀପ କିଣିବା ପାଇଁ। ଦୀପ କିଣିକି ଆସିଲା ପରେ ମନ୍ଦିରକୁ ଯିବ। ମୁଁ ମନ୍ଦିରକୁ ଯିବିନି, କାରଣ ମୁଁ ସକାଳୁ ଖାଇଦେଇଛି, ଟାଇମ୍ ହେଇଗଲାଣି ତ ମେଡ଼ିକାଲ ଯିବା ପାଇଁ। ତ ମୁଁ ଆଜି ଆଉ ଗଲିନି, ଏକା ଶନି ଯିବ ଭିତରକୁ। ଶନି ପଛପଟେ ଦୀପ କିଣିକି ଆଣିଲା। ଦୀପ କିଣିକି ଏବେ ଭିତରକୁ ଯିବ। ସକାଳୁ ଟିକେ ମୋତେ ବାହାରିବା ଲେଟ୍ ହେଇଗଲା, ତ ସେଥିପାଇଁ ଆଉ ମୁଁ କହିଲି ନା, ମୁଁ ଆଉ ଯିବିନି। ମୋତେ ଭୋକ ବି କଲାଣି ଗାଧେଇ ଦେଲା ପରେ। ତ ମୁଁ ଟିକେ ଖାଇଦେଲି, ଖାଇଦେଇଛି ତ ଆଉ କହିଲି ଆଉ ଯିବିନି ମନ୍ଦିର, ତୁମେ ଏକଲା ଯାଅ। ତ ସେ ବାହାରିକି ସେ ଏକା ଯିବ, ଆମେ ଦୁଇ ଜଣ ଠିଆ ହେଇଛୁ ବାହାରେ। ଆଉ ସେ ଦୀପ କିଣିକି ଆସିଲା, ଏବେ ଭିତରକୁ ଗଲା, ଦର୍ଶନ କରିକି ଆସିଲା ଭିତରୁ। ତ ଏବେ ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବୁ ମେଡ଼ିକାଲ ପାଇଁ, କାରଣ ଏମିତିରେ ବି ବହୁତ ଟାଇମ୍ ହେଇଗଲାଣି। ଆଉ ଝିଅକୁ ତ ପୁରା ବସ୍ତ୍ର ଦେବାକୁ ପଡ଼ୁଛି, ମାସ୍କ ଫାସ୍କ ପିନ୍ଧିକି ଯିବାକୁ ପଡ଼ୁଛି, କାରଣ ମେଡ଼ିକାଲ ଯିବାର ଅଛି। ତ ଫାଇନାଲି ଆମେ ଆସିକି ମେଡ଼ିକାଲ ଏବେ ପହଞ୍ଚିଗଲୁ। ଦେଖନ୍ତୁ ମେଡ଼ିକାଲରେ କେତେ ଗହଳି। ଏ ଗହଳି ଦେଖିକି ମୁଁ ପୁରା ଟେନସନ୍ ପଡ଼ିଯାଇଛି କି ଆମ ସିରିଆଲ୍ କେତେବେଳେ ଆସିବ ଦେଖିବା ପାଇଁ ଡକ୍ଟର ପାଖରେ। ସକାଳୁ କିଛି ଖାଇଦେଲୁ, ତ ଆମେ ଆସିଲୁ ଟିକେ ଦହିବରା ଖାଇବା ପାଇଁ। ତ ଦହିବରା ଖାଇବା ଭିତରେ ଆମ ସହିତ ଦେଖା ହେଇଗଲା ସନିର ସାଙ୍ଗର ଭଉଣୀଙ୍କ ସହିତ, ସେ ବି ଆମ ତାଲଚେରରୁ। ତ ବହୁତ ଖୁସି ଲାଗିଲା ତାଙ୍କ ମାନଙ୍କୁ ଦେଖିକି ସେଠି। ତ ଏବେ ରିପୋର୍ଟ ମିଳିଗଲା ଆମକୁ, ଡକ୍ଟର ପାଖରେ ଦେଖେଇ ଦେଇକି ତାପରେ ଘରକୁ ବାହାରିବୁ ଆମେ। ସରିଲା, କାଟିଲା ଟୀକା। ସିଦ୍ଧି ଏବେ ଟୀକା ନେଉଛି, ଟୀକା ଦିଆ ସରିଲାଣି ତାକୁ। ଟିକେ କାନ୍ଦୁଥିଲା, ତାପରେ ଆଉ ସରିଲା ତାର।
ହଁ, ଏବେ ଫାଳେ ଦେଇଦବ, ପୁଣି ରାତିରେ ଫାଳେ ଦେଇଦବ। ହାତରେ ଟିକେ କପଡ଼ା ଦେବି, ଆଇସ୍ ଟିକେ ବସ। ହାତରେ ଟିକେ ପିନ୍ଧିବ।
ଏବେ ସବୁ ପ୍ରାୟ କାମ ସରିଲା, ସିଦ୍ଧିର ଟୀକା ଦିଆ ବି ସରିଲା। ଏବେ ବାହାରିବା ଘରକୁ, ଖାନା ପିନା କରିବା। ବହୁତ ବିଜି ଟାୟାର୍ଡ଼ ଲାଗିଲାଣି ଦିନସାରା ବୁଲି ବୁଲି। କ'ଣ ଟିକେ ଖାଇବା, ଖାଇକି ଟିକେ ରେଷ୍ଟ ନେବା। ତାପରେ ପୁଣି ସନ୍ଧ୍ୟାବେଳେ ଆହୁରି କାମ ଅଛି, ଗାଡ଼ି କାମ, ବହୁତ କାମ ଅଛି। ଆସୁ ଯିବା। ବ୍ଲଡ଼ କେମିତି ତମେ ଡାକୁଥିଲ ପରା। ବ୍ଲଡ଼ କେମିତି ବାହାରି ନଥିଲା କିଛି? ବ୍ଲଡ଼ ତ ବାହାରିବନି ଏମିତି। ଡାକିଦେ ଟିକେ ତାକୁ, ଡାକିଦେ ଟିକେ। ଆଉ ମାନେ ତୋଳାଟା ଦେଇଦେ, ତୋଳା ଧରିତା ଝିଅ, ତୋଳାଟା ଧରିତା, ଧରିତା। ହଁ, ନାଇଁ, ହାତ କାଟୁ, ବସିବୁ ତ ମଝିରେ। ଆସ ଯିବା। ଇଞ୍ଜେକ୍ସନ୍ ଲଗେଇଦେଲେ ତ ଆଜି, ଇଞ୍ଜେକ୍ସନ୍ ଲଗେଇଦେଲେ କହିଲେ ମୋତେ। ଖରା ମାନେ ଯେଉଁ ଖରାକୁ ମୁହଁ ପୁରା ଦେଖୁନାହାନ୍ତି କେମିତି ହେଇଗଲା ଖରାକୁ। ହଁ, ଚାଲ। ଫାଇନାଲି ସବୁ କାମ ସରିଲା ପରେ ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ରୋଷେଇ ବି ଆମର ଅଧା କରିକି ସନି ଯାଇଥିଲା, କାରଣ ସକାଳୁ ସକାଳୁ ଯାଇଥିଲା ତ ଟାଇମ୍ ହେଲାନି ସବୁ ରୋଷେଇ କରିବା ପାଇଁ। ମନ୍ଦିର ଯିବାର ଥିଲା, ମେଡ଼ିକାଲ ଯିବାର ଥିଲା। ତ ଏବେ ରୋଷେଇ କଲା ପରେ, ସରିଲା ପରେ ଆମେ ଖାଇବୁ। ତ ମୋ ଝିଅ ଦେଖ ସେମିତି କି ମୁଁ ମୁହଁ ବୁଲେଇକି ଶୋଇଛି ବସିଛି ସେଠି ମେଡ଼ିକାଲ ଯାଇକି, ମାନେ ଠିଆ ହେଇକି। ତ ଭିଡ଼ିଓ କେମିତି ଆପଣଙ୍କୁ ଲାଗିଲା, ପ୍ଲିଜ୍ କମେଣ୍ଟ ଜଣାଇବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Bye bye.